ଗୋଟିଏ ଗୁଳିରେ ଦୁଇଟି ଶିକାର। ଅଷ୍ଟ୍ରେଲିଆ ଶ୍ରୀଲଙ୍କାକୁ ବିଦାକରି ସେମିଫାଇନାଲରେ ଇଂଲଣ୍ଡ। ଚଳିତ ଆଇସିସି ଟି20 ୱାର୍ଲଡ କପ୍ରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ଇଂଲଣ୍ଡ। ପୂର୍ବତନ ବିଜେତା ଶ୍ରୀଲଙ୍କାକୁ 4 ୱିକେଟ ହରାଇ ଗ୍ରୁପ୍ 1ର ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ଉନ୍ନତ ହୋଇଛି। ଶୁକ୍ରବାର ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ସେମିଫାଇନାଲ ପ୍ରବେଶକୁ ନିଶ୍ଚିତ କରିଥିଲା। ଶନିବାର ଇଂଲଣ୍ଡର ବିଜୟ ମଧ୍ୟ ଏହା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗତ ବର୍ଷର ବିଜେତାକୁ ଅଷ୍ଟ୍ରେଲିଆକୁ ବିଦାୟ ରାସ୍ତା ଦେଖାଇ ଦେଇଛି। ଗ୍ରୁପ୍ 12ର ଗ୍ରୁପ୍ 1 ଲିଗ୍ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ସମାନ 7 ପଏଣ୍ଟ ଲେଖାଏଁ ପାଇଥିଲେ। ନ୍ୟୁଜିଲାଣ୍ଡ ନିକଟରୁ ପ୍ରଥମ ମ୍ୟାଚରେ ଶୋଚନୀୟ ପରାଜୟ ବରଣ କରିବା ପରେ ଶେଷରେ ଅଷ୍ଟ୍ରେଲିଆକୁ କାଲା ଦେଇଥିଲା। ଅଷ୍ଟ୍ରେଲିଆର ବିଦାୟ ସହିତ ମଧ୍ୟ ଏକ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତି ନପାରିବା ଧାରା ଜାରି ରହିଛି।